ରାମ ମନ୍ଦିରର ଷଷ୍ଠତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝିଲି ପଞ୍ଚାୟତ ତୋରଡ଼ାନାଳୀ ଗ୍ରାମରେ ଅବସ୍ଥିତ ରାମ ମନ୍ଦିରର ଷଷ୍ଠତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବାଜା, ନାମ ସଂକୀର୍ତ୍ତନ, ଏହା ସାଙ୍ଗକୁ ମହିଳା ଓ ପୁରୁଷମାନଙ୍କର କଳସ ଯାତ୍ରାରେ ଗାଁ ଦାଣ୍ଡ ଉତ୍ସବ ମୁଖରିତ ଦେଖିବାକୁ ମିଳିଥିଲା। ଗ୍ରାମର ପୋଖରୀରୁ କଳସରେ ପାଣି ଆଣି ମନ୍ଦିରରେ ସ୍ଥାପନ କରିଥିଲେ। ନୀତିକାନ୍ତି ଅନୁସାରେ ମନ୍ଦିରରେ ପୂଜା ହୋମଯଜ୍ଞ କରାଯାଇଥିବା ବେଳେ କର୍ତ୍ତା ଭାବେ ପହଲି ସାହୁ, ଭାଲୁ ସାହୁ, ପୂଜକ ଅରବିନ୍ଦ ପଣ୍ଡା, ଅଚ୍ୟୁତ ପଣ୍ଡା, ଭବାନୀ ଶଙ୍କର ପଣ୍ଡା, ଜ୍ୟୋତିଷ ଭାବେ ଫକୀରଚରଣ ନାୟକ, ସେବାୟତ ଧୀରେନ ବାଇକ ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଉତ୍ସବରେ ପଞ୍ଚାୟତର ସରପଞ୍ଚ ତଥା ଗ୍ରାମର ବାସିନ୍ଦା ରୋଜାଲିନ ସାହୁ ଓ ତାଙ୍କ ପତି ତଥା ଗଣମାଧ୍ୟମ ପ୍ରତିନିଧି ରାଜକିଶୋର ସାହୁ, ମନ୍ଦିର କମିଟିର ସମସ୍ତ ସଦସ୍ୟ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ଖାଦ୍ୟ ପାନୀୟ ବ୍ୟବସ୍ଥା ଯୋଗାଇ ଦେବାରେ ସୁରେଶ ରଣା, ଯଦୁମଣି ରଣା, ଦୁଃଖୀ ସାହୁ ଦାୟିତ୍ୱ ତୁଲାଇଥିଲେ। ଗ୍ରାମ୍ୟ କମିଟି ସଭାପତି ନିବାରଣ ସାହୁ, ସମ୍ପାଦକ ନିରଞ୍ଜନ ସାହୁ, କୋଷାଧ୍ୟକ୍ଷ ମନମୋହନ ପରିଡ଼ା, ରାଜୀବ ନାୟକ, ଚୈତନ୍ୟ ସାହୁ, ସୁଜିତ କୁମାର ସାହୁ ଓ ଅନ୍ୟ ସମସ୍ତ ସଦସ୍ୟ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରର ବାର୍ଷିକ ଉତ୍ସବ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।